ଯାହା ଡେଭଲପମେଣ୍ଟ ଅଥରିଟି, ଇଣ୍ଡଷ୍ଟ୍ରିଆଲ ହଉ, ସବୁ କଂଗ୍ରେସ ଟାଇମ୍ରେ ହିଁ ହେଇଛି। ଏମାନେ କିଛି କରୁନାହାନ୍ତି, ଖାଲି ରଙ୍ଗ ମାରୁଛନ୍ତି। ବିଜେଡ଼ି ଆସିଲା ରଙ୍ଗ ମାରିଲା, ଏମାନେ ବି ଆସିଲେ ରଙ୍ଗ ମାରିଲେ। ତ ବେଶ ସବୁବେଳେ କଂଗ୍ରେସ ହିଁ ଥିଲା। ଆଗରୁ ଜଣେ ପ୍ରଶାସନିକ ଅଧିକାରୀ ହାତରେ ଆପଣ ଶାସନ ଭାର ଦେଇଦେଲେ, ତ କ'ଣ ହେଲା? ମନ ଇଚ୍ଛା ଶାସନ ଚାଲିଲା। ଲୋକଙ୍କ ଇଚ୍ଛା କର ମାନେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଲେ। କ'ଣ କରିବା ନା କୋଶ୍ଚିନ୍ ପେପରଟା ଲିକ୍ କରିଦେବେ। ଲିକ୍ କରିଦେଲେ କ'ଣ ହେବ ନା ଯେଉଁ ପିଲା ଆକ୍ଚୁଆଲି ମାନେ ପାଇବା କଥା ସିଏ ପାଇବନି। ବିଜେପି ସରକାର ଗତ 3 ବର୍ଷ ଆସିବା ଭିତରେ ଓଡ଼ିଶାରେ ଆଇନ ଶୃଙ୍ଖଳା, ଆଇନ ନାହିଁ କି ଶୃଙ୍ଖଳା କିଛି ନାହିଁ। ମାନେ ଦାଣ୍ଡରେ ପଡ଼ି ହାଟରେ ପଡ଼ି। ଆଗାମୀ 5 ବର୍ଷ ପରେ ଇଏ ବି ପାଙ୍କ ପତ୍ତା ବି ହଜିଯିବ। ଖାଲି ଓଡ଼ିଶା ନୁହେଁ, ଟୋଟାଲି ଭାରତରୁ ଆମ ପତ୍ତା ହଜିଯିବ।
ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି କଂଗ୍ରେସ ନିଜର ସ୍ୱର ଶାଣିତ କରୁଛି। ଯେମିତିକି ସମ୍ପ୍ରତି ଛାତ୍ରୀ ଯୌନ ବ୍ୟଭିଚାର, ଛାତ୍ରୀ ଯୌନ ଉତ୍ପୀଡ଼ନ, ଗଣଦୁଷ୍କର୍ମ, ହତ୍ୟା, ମର୍ଡ଼ର ଦିନକୁ ଦିନ ବଢ଼ିବାରେ ଲାଗିଛି। ଦ୍ରୁତ ଗତିରେ ପ୍ୟାଣ୍ଡାମିକ୍ ଭଳି ଯେମିତି ବଢ଼ିବାରେ ଲାଗିଛି, ସବୁବେଳେ ଜାତୀୟ କଂଗ୍ରେସ ନିଜର ସ୍ୱର ଶାଣିତ କରୁଛି। କେମିତି ଏଥିରେ ରୋକ ଲାଗିବ, କେମିତି ଏଥିରେ ଯବନିକା ପଡ଼ିବ, କେମିତି ହତ୍ୟା, ମର୍ଡ଼ର, ଗଣଦୁଷ୍କର୍ମ ସବୁ ବନ୍ଦ ହେବ, ସେଥିପାଇଁ ସବୁବେଳେ ପ୍ରତ୍ୟେକ ସମୟରେ କଂଗ୍ରେସ ନିଜର ସ୍ୱର ଶାଣିତ କରେ। ଆଜି ଆମ ସହିତ କଂଗ୍ରେସର ଜଣେ ଯୁବ ସଭାପତି ଅଛନ୍ତି। ବୟସ ବହୁତ କମ୍, କିନ୍ତୁ ତାଙ୍କ ଉତ୍କଣ୍ଠା, ତାଙ୍କ ଡେଡିକେସନ୍, ତାଙ୍କ ଡିଟରମିନେସନ୍ ସବୁ କିଛି କଂଗ୍ରେସ ପାଇଁ ସେ ଉତ୍ସର୍ଗୀକୃତ କରିଛନ୍ତି। କମ୍ ବର୍ଷ ବୟସରେ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି ଆଉ ସେ ସୁଚାରୁ ରୂପେ ସେ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ଛାତ୍ର ସଭାପତି, ଖୋର୍ଦ୍ଧା ଜିଲ୍ଲାର କଂଗ୍ରେସର ଛାତ୍ର ସଭାପତି ସୁନୀଲ କୁମାର ସାହୁ, ଡାକ ନାଁ ଗାନ୍ଧୀ। ଆପଣମାନେ ଗାନ୍ଧୀକୁ କିଏ ବା ନ ଜାଣନ୍ତି? ସତ୍ୟ ଅହିଂସା ଉପରେ ଯେ ଲଢ଼େଇ କରିଥିଲେ, ଗାନ୍ଧୀ ଭାବେ ପରିଚିତ। କିନ୍ତୁ ଆମ ପାଖରେ ଆଜି ସୁନୀଲ ବାବୁ, ଯାହାଙ୍କ ନାଁ ଗାନ୍ଧୀ, ସିଏ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ କେମିତି ସମାଜରୁ କରପସନ୍ ଦୂର ହେବ, ସେଥିପାଇଁ ସେ ସବୁବେଳେ ନିଜର ସ୍ୱର ଶାଣିତ କରନ୍ତି। କମ୍ ବର୍ଷ ବୟସ, କିନ୍ତୁ ଉତ୍ସାହ ଉଦ୍ଦୀପନା ଅନେକ ତାଙ୍କର। ଆସନ୍ତୁ କଥା ହେବା। ଆଜି ଆମ ସହିତ ଅଛନ୍ତି କଂଗ୍ରେସର ଖୋର୍ଦ୍ଧା ଜିଲ୍ଲାର ଛାତ୍ର ସଭାପତି ସୁନୀଲ କୁମାର ସାହୁ ଓରଫ ଗାନ୍ଧୀ। ଗାନ୍ଧୀ ଭାଇ, ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ନିଶ୍ଚିତ ଭାବେ ଆପଣ ଆଜି ଛାତ୍ର ସଭାପତି, ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆହେଲା। ଆପଣ କି ଭାବିଥିଲେ ମୁଁ ରାଜନୀତିକି ଆସିବି, ଗୋଟେ ବଡ଼ ଦାୟିତ୍ୱ ନେବି ଆଉ ସାମ୍ପ୍ରତିକ ଘଟୁଥିବା ସବୁ ସମସ୍ୟାକୁ ମୁଁ ସମାଧାନ କରିବି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ମୋର ହାଇସ୍କୁଲ 10th ସରିଲା, ମୁଁ ଯେତେବେଳେ କଲେଜରେ ପ୍ରଥମେ ଯୋଗ ଦେଲି, ଯୋଗ ଦେଉ ଦେଉକୁ ମୁଁ ଛାତ୍ରମାନଙ୍କ ପାଇଁ ଲଢ଼ିବା ଷ୍ଟାର୍ଟ କରିଦେଲି। କ'ଣ ନା ଛାତ୍ରମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ହେଉ କିମ୍ବା ତାଙ୍କର କିଛି ସ୍କଲାରସିପ୍ ହେଉ କିମ୍ବା ପିଲା ଟିକେ ଯିବା ଆସିବା ଅସୁବିଧା ହେଉଛି କ'ଣ ହେଉ, ମୋତେ ଏ ଜିନିଷ ଦେଖିକି ମୋତେ ଦୁଃଖ ଲାଗେ କଲେଜ ମାନଙ୍କରେ। କାରଣ ପିଲାଟି ଯିବ ଯେତେବେଳେ ଆଡ଼ମିସନ୍ କରିବା ପାଇଁ, ସାଙ୍ଗେ ସାଙ୍ଗେ ଆଜି 4000 ଟଙ୍କା ହେଇଥିବ, ତାର ବର୍ଷ ସେଇଟା 7000 ଟଙ୍କା ହେଇଥିବ। ଏଇସବୁ ଜିନିଷ ଉପରେ ମୁଁ ଲଢ଼େଇ ଷ୍ଟାର୍ଟ ହେଲା। ଆସ୍ତେ ଆସ୍ତେ ମୁଁ ସ୍ୱାଧୀନ ରୂପରେ ପ୍ରଥମେ ଆସିଥିଲି ଏବଂ ମୋ କଲେଜ ହେଲା ପ୍ରାଣନାଥ ଅଟୋନମସ୍ କଲେଜ, PN college. ସେଠି ମୁଁ ଇଲେକ୍ସନ୍ ମଧ୍ୟ ଷ୍ଟୁଡେଣ୍ଟମାନଙ୍କ ପାଇଁ ଲଢ଼ି ଠିଆ ହେଇକି ମଧ୍ୟ ୱିନ୍ ହେଇଥିଲି। ତାପରେ ଯେତେବେଳେ ମୋତେ ଆସ୍ତେ ଆସ୍ତେ ଆଗକୁ ବଢ଼ିଲି, ମୋତେ ରାହୁଲ ଗାନ୍ଧୀଙ୍କର ପ୍ରେରଣା ଭଲ ଲାଗିଲା। କାରଣ ସିଏ କ'ଣ ନା କରପସନ୍ ଏଗେନଷ୍ଟରେ ଲଢ଼ୁଥିଲେ, ଯେଉଁ ଟାଇମ୍ରେ କି ରାଜ୍ୟରେ ବିଜେଡ଼ି ସରକାର ହେଉ କିମ୍ବା କେନ୍ଦ୍ରରେ ବିଜେପି ସରକାର ହେଉ, ଯେଉଁଭଳି ଭାବରେ ଦୁର୍ନୀତି ମିଶିକିରି ସବୁ କରୁଥିଲେ, ତ ସେଥିରେ କ'ଣ ହେଉଥିଲା ନା ଆଫେକ୍ଟେଡ଼ କେଉଁମାନେ ହେଉଥିଲେ? ବିଶେଷ କରି ଛାତ୍ରମାନେ ଆଫେକ୍ଟେଡ଼ ହେଉଥିଲେ। ଆଜିକା ଡେଟ୍ରେ ଆପଣ ଦେଖୁନାହାନ୍ତି, ସେଇ ପ୍ରୋସେସ୍ ଆଜି ମଧ୍ୟ ଏଣ୍ଡ ହେଇପାରୁନି। କାହିଁକି? ନିଟ୍ ଏକ୍ଜାମ୍ ହେଲା, ପ୍ରତିବର୍ଷ କୋଶ୍ଚିନ୍ ପେପର ଲିକ୍। ଆଜ୍ଞା, ଯେଉଁ ପିଲାଟି ପାଠ ପଢ଼ିଥିବ ଆଗକୁ, ମାନେ ତା ବାପା ମା ପଢ଼େଇଥିବେ କି ମୋ ପୁଅ ନିଟ୍ ଏକ୍ଜାମ୍ ଦେଲା, ନିଟ୍ ଏକ୍ଜାମ୍ ଦେଲା ପରେ ସିଏ କ'ଣ ହେବ ନା ଗୋଟେ ଡକ୍ଟରଟେ ହେବ, କ'ଣ ହେବ। ତ ତମେ ଆପଣ କ'ଣ କରିବେ ନା କୋଶ୍ଚିନ୍ ପେପରଟା ଲିକ୍ କରିଦେବେ। ଲିକ୍ କରିଦେଲେ କ'ଣ ହେବ ନା ଯେଉଁ ପିଲା ଆକ୍ଚୁଆଲି ମାନେ ପାଇବା କଥା ସିଏ ପାଇବନି। ତ ଏ ପ୍ରୋସେସ୍ ତ ଦିନେ ଦିନେ ମିଡ଼ିଆକୁ ଆଉଛି, ବାହାରୁଛି। ବାହାରିଲା ପରେ କ'ଣ ହେଉଛି? ଯିଏ ବି ଏକ୍ଜାମ୍ ଦେଇ ଭଲ ମାର୍କ ରଖିଥିବ, ସିଏ ବି ମାନେ କୋଶ୍ଚିନ୍ ପେପର ପହଞ୍ଚିଥିବ ତା ପାଖରେ। ତା ସିଏ ଏକ୍ଜାମ୍ ଦେଲା, ଭଲ ହେଇଥିବ, ତାର ର୍ୟାଙ୍କରେ ଆସିବ। ତାପରେ ଜାଣିବ ଯେ କୋଶ୍ଚିନ୍ ପେପର ଲିକ୍, ଏକ୍ଜାମ୍ ଇଏ ପିଲା ସୁଇସାଇଡ଼୍ କରିଦେବେ ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବେ ଗାନ୍ଧୀ ବାବୁ, ଗୋଟେ ଘଟଣା ଏବେ ସମଗ୍ର ଓଡ଼ିଶା ନୁହେଁ ଭାରତକୁ ସ୍ତବ୍ଧ କରିଛି, ସୌମ୍ୟରଞ୍ଜନଙ୍କ ଘଟଣା। ତାଙ୍କୁ ପିଟି ପିଟି ହତ୍ୟା କଲେ। ଯେମିତି ବିଭୀଷିକା ଥିଲା ସେ ହତ୍ୟାକାଣ୍ଡ ଆଜି ବି ସମସ୍ତଙ୍କୁ ସ୍ତବ୍ଧ, ସମସ୍ତେ ମ୍ରିୟମାଣ ଅଛନ୍ତି। କିନ୍ତୁ କୁହାଯାଉଛି ଷ୍ଟେରଏଡ଼ ନେଇଥିଲେ, ଆଜି ପର୍ଯ୍ୟନ୍ତ କିଛି ଦୋଷୀ ମଧ୍ୟ ଆରେଷ୍ଟ ହେଇନାହାନ୍ତି। ତ କାହିଁକି ଦିନକ ପରେ ଦିନକ ହତ୍ୟା, ଚୋରି, ଲୁଣ୍ଠନ ଏମିତି ବଢ଼ି ଚାଲିଛି କାହିଁକି? ଏଥିରେ କ'ଣ କେବେ ଯବନିକା ପଡ଼ିବନି? ସୌମ୍ୟ ହତ୍ୟାକାଣ୍ଡକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଏତିକି କହିବି, ବିଜେପି ସରକାର ଗତ 3 ବର୍ଷ ଆସିବା ଭିତରେ ଓଡ଼ିଶାରେ ଆଇନ ଶୃଙ୍ଖଳା, ଆଇନ ନାହିଁ କି ଶୃଙ୍ଖଳା କିଛି ନାହିଁ, ମାନେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏମାନେ କ'ଣ କରୁଛନ୍ତି ନା ଯାଇ ୱେଷ୍ଟବେଙ୍ଗଲକୁ ନମ୍ବର ୱାନ୍ କରିବା ପାଇଁ ଝାଲମୁଢ଼ି ଖାଉଛନ୍ତି। ତ ଇଏ ଗଲା। ତ ଆପଣ ଯଦି ଆପଣ ଡିପାର୍ଟମେଣ୍ଟକୁ, ଗୃହ ଡିପାର୍ଟମେଣ୍ଟକୁ, ପୋଲିସ ଡିପାର୍ଟମେଣ୍ଟକୁ ଶାସନ ନ କରିବେ, ସେମାନେ କେମିତି ରହିବେ? ତ ପ୍ରଶାସନକୁ ଆପଣ ଚାପିକି ରଖିକି ଆମ ଲୋକଙ୍କ ପାଇଁ କାମ କରିବାର ଅଛି। ତ ଆପଣ ପ୍ରଶାସନକୁ ଆଖି ଦେଉନାହାନ୍ତି, ଖାଲି ଲାଗୁଛନ୍ତି ବାହାର ଷ୍ଟେଟ୍ କେମିତି ଡେଭଲପମେଣ୍ଟ ହେବ, ଆମେ ଝାଲମୁଢ଼ି ଖାଇବୁ, ଏଇଥିରେ ଲାଗିଲେ କ'ଣ ଆମ ରାଜ୍ୟରେ ଆଇନ ଶୃଙ୍ଖଳା କ'ଣ ରହିବ? ସୌମ୍ୟ ସିଏ ପିଲାଟି ଦେଖନ୍ତୁ, ମାନେ ଜନସାଧାରଣଙ୍କର ଏତେ ପୋଲିସ ଉପରେ ଡର ଚଢ଼ିଗଲେ ଗୋଟେ ଲୋକକୁ ମାନେ ବ୍ରିଜ୍ ରାସ୍ତାରେ ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି। ଖାଲି ସିଏ ନୁହେଁ, ତା ଆଗରୁ ଜାଣିଥିବେ ଆମ ବୁଲେଟ୍ ଚଢ଼େଇ ଦେଇଥିଲେ, ମୁଣ୍ଡ ଉପରେ ବୁଲେଟ୍ ଚଢ଼େଇ ଦେଇଥିଲେ। ତ ପ୍ରଥମେ ତ ଆରମ୍ଭ ହେଇଗଲା କେଉଁଠୁ ନା କଟା ମୁଣ୍ଡ ଷ୍ଟାର୍ଟ ହେଇଗଲା 10 ରୋଡ଼ ଓଭର ବ୍ରିଜ୍ ଉପରୁ, ବିଜେପି ସରକାର ଆସୁ ଆସୁ, ହଁ, ଆସୁ ଆସୁକା। ତାପରେ କ'ଣ ନା କେଉଁଠି ଷ୍ଟୁଡେଣ୍ଟ ମଲେ। ଏବେ ରିସେଣ୍ଟ ଆମର ସିଲିକନ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମରିଗଲା, ତାପରେ GIT କଲେଜରେ ଷ୍ଟୁଡେଣ୍ଟ ମଲା। ଆମେ ସେଥିପାଇଁ ପ୍ରୋଟେଷ୍ଟ କରିଛୁ, ମାନେ ପିଲାଙ୍କୁ ନ୍ୟାୟ ଦେବା ପାଇଁ, ମାନେ ରାଗିଂ ହେଉଛି, ଇଏ କରୁଛି। ମୁଖ୍ୟତଃ ଆଇନ ଶୃଙ୍ଖଳା ଓଡ଼ିଶାରେ କହିଲେ ଜମା ନାହିଁ।
ଭାଙ୍ଗି ଯାଇଛି। ନିଶ୍ଚିତ ଭାବେ ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ। କିନ୍ତୁ କଂଗ୍ରେସ ସବୁବେଳେ ନିଜର ସ୍ୱର ଶାଣିତ କରୁଛି। ଅନେକ ସମୟରେ ଛାତ୍ରୀକୁ ସୁରକ୍ଷା ଦେବା, ଗଣଦୁଷ୍କର୍ମ, ହତ୍ୟା, ଚୋରି, ଲୁଣ୍ଠନ, କେଉଁଠି ସିଲିଣ୍ଡର ରେଟ୍ ବଢ଼ିଲା, କେଉଁଠି ଗ୍ୟାସ୍ ରେଟ୍ ବଢ଼ିଲା, କେଉଁଠି ପେଟ୍ରୋଲ ଡିଜେଲ ମିଳୁନି, ସବୁବେଳେ ସାମ୍ପ୍ରତିକ ପରିସ୍ଥିତିକୁ ନେଇ କଂଗ୍ରେସ ନିଜର ସ୍ୱର ଶାଣିତ କରେ। କିନ୍ତୁ ଆପଣ ବ୍ୟାରିକେଡ଼ ଭାଙ୍ଗୁଛନ୍ତି, ବିଧାନସଭା ଘେରାଉ କରୁଛନ୍ତି, ବିକ୍ଷୋଭ ହଜାର ହଜାର ସଂଖ୍ୟାରେ କରୁଛନ୍ତି, ରଣହୁଙ୍କାର ଦେଉଛନ୍ତି, ଆଜି ପର୍ଯ୍ୟନ୍ତ ରେଜଲ୍ଟ ସେମିତି ଆସିପାରିନି, କାହିଁକି?
ଦେଖନ୍ତୁ, ରେଜଲ୍ଟ ପ୍ରଥମେ ଆପଣ ଗ୍ୟାସ୍ ରେଟ୍ ଦରଦାମ କହିଲେ। ବିଜେପି ସରକାର ଯେତେବେଳେ ଆସିଲା, ସେତେବେଳେ କ'ଣ କହିଥିଲା ନା ମୁଁ ଗ୍ୟାସ୍ କମେଇଦେବି, ଯେତେ ଦରଦାମ ବୃଦ୍ଧି ହେବ ସବୁ କମେଇଦେବି, ଇକୋନୋମିକୁ ଭଲ ସ୍ତରକୁ ନେଇଯିବି। ଏମିତି କହିକି ମନମୋହନ ସିଂ ଆମର ଯିଏ ଥିଲେ, ଯିଏ ମାନେ ଇକୋନୋମିଷ୍ଟ, ସିଏ best economist, ତାକୁ ମଧ୍ୟ ମୋଦିଜୀ ମାନେ ଥଟ୍ଟା ମଜା କରି ଦେଇଥିଲେ।
Best economist India.
ତ ଆଜିକା ଡେଟ୍ରେ କ'ଣ ହେଉଛି ନା ଲୋକ ସବୁ ଜାଣି ସାରିଲେଣି, ତାଙ୍କ ପୂର୍ବ ଭାଷଣ ସବୁ ଦେଖୁଛନ୍ତି, ୟାର ଇଏ ଏ ଲୋକଟି ଏଇଆ କହିଥିଲା, ଆଜି କ'ଣ ଏଇଆ କହିଲାଣି, କାଲି କହିଥିଲା ଏଇଆ କହିଥିଲା, ଇଏ କହିଲାଣି। ମାନେ ଦେଶର ଅବସ୍ଥା ଏତେ ଢିଲା ହେଇଗଲାଣି, କହୁଛି କି ମାନେ କହୁଛନ୍ତି ବାହାରକୁ ଯାଅନି, ଘରେ ବସ, ଇଏ କର ଗଲା। ତାପରେ ଆପଣ ମୋତେ କ'ଣ ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ଟା ପଚାରିଲେ?
ଯେମିତି ସବୁବେଳେ ଛାତ୍ରୀ ଯାହା ପ୍ରତିବାଦ କରୁଛି କଂଗ୍ରେସ।
ଦେଖନ୍ତୁ, ବିଜେଡ଼ି 20 ବର୍ଷ ଶାସନ କଲା ନାହିଁ, 25 ବର୍ଷ। ତ ଆମେ ପ୍ରତିବାଦ କରି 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 ଆସିଲୁ। ତା ପାଇଁ ମଧ୍ୟ ବିଧାନସଭା ଘେରାଉ କଲୁ, ମାଡ଼ ଖାଇଲୁ, ମୁଣ୍ଡ ଫଟେଇଲୁ। ମୋର ଭିଜୁଆଲ ଆପଣ ଦେଖିପାରିବେ, ମୁଣ୍ଡ ଫଟେଇବା ଭିଡ଼ିଓ।
ଆପଣଙ୍କ ମୁଣ୍ଡ ମଧ୍ୟ ଫାଟିଥିଲା, ରକ୍ତ ଏମିତି ବହୁଥିଲା ଧାର ଧାର।
ଥିଲା। ତ ତା 1.5 ବର୍ଷ ଭିତରେ ବିଜେଡ଼ି ସରକାର ଚେଞ୍ଜ ହେଲା ହିଁ ନାହିଁ, ପ୍ରତିବାଦ ଶୁଣିଲାନି ନାହିଁ। ତେଣୁକରି ଇଏ ଯେଉଁ କରୁଛନ୍ତି, ଆଜିକା ଡେଟ୍ରେ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ଆଇନ କାନୁନକୁ ନେଇ ସବୁ ଯାହା କରୁଛନ୍ତି, ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଆମେ ବି ବିରୋଧ କରୁଛୁ, ଲୋକ ବି ଦେଖୁଛନ୍ତି। ଦେଖିବେ ଆଗାମୀ 5 ବର୍ଷ ପରେ ଇଏ ବି ତାଙ୍କ ପତ୍ତା ବି ହଜିଯିବ। ଖାଲି ଓଡ଼ିଶା ନୁହେଁ, ଟୋଟାଲି ଭାରତରୁ ଆମ ପତ୍ତା ହଜିଯିବ।
ଓକେ, ଯଦି କଂଗ୍ରେସ ଆସେ ସରକାରକୁ 2029 ମସିହା, ଦେଶରେ ଆସିବ, ରାଜ୍ୟରେ ଆସିବ, ଆପଣ ଭାବୁଛନ୍ତି କି କଂଗ୍ରେସ ଶାସନ ଗାଦିରେ ବସିଲେ, କଂଗ୍ରେସ ଯଦି ଡବଲ ଇଞ୍ଜିନ୍ ତିଆରି କଲା, ଇଏ ସବୁ ପରିସ୍ଥିତି ରୋକ ଲାଗିବ, ଆଉ ହତ୍ୟା ହେବନି, ଚୋରି ହେବନି, ଲୁଣ୍ଠନ ହେବନି?
ଦେଖନ୍ତୁ, ପ୍ରଥମେ ଆମେ ଗାନ୍ଧୀ ନୀତି ଆପଣେଇବୁ, ଅହିଂସା, ଆମ ଧର୍ମ ହେଲା ଅହିଂସା। ପ୍ରଥମେ କଂଗ୍ରେସ ସରକାର ଆସୁ ଆସୁକା ପ୍ରଥମେ ସବୁ ମାନେ ଭାଇଚାରା ସୃଷ୍ଟି ହେବ ସମସ୍ତଙ୍କ ମଧ୍ୟରେ, କେହି କାହାକୁ ଘୃଣା କରିବେନି, ସବୁ ହିଂସାରେ ହିଂସା ତ୍ୟାଗ କରି ଅହିଂସା ପଥ ଆପଣେଇବେ। ତ ଦେଖିବେ ଆସ୍ତେ ଆସ୍ତେ ଆମ ପୁଣି ଦେଶ ମାନେ ସୁନାର ଭାରତ ପୁଣି ଖୁସିରେ ଚାଲିବ। ଏହା ହିଁ ମୋ ମାନେ ଆଗରୁ ଲୋକ ଜନସଂଖ୍ୟା 70 ବର୍ଷ କାଳ ଦେଖିଛନ୍ତି, ଏବେ ମଧ୍ୟ ଏବେ ବିଜେପି ସରକାର ଦେଖିଲେ, ଦେଖିବେ କଂଗ୍ରେସ ସରକାର ଆସିବ, ପୁଣି ସୁନାର ଭାରତ ଆମର ହସିବ।
ଓକେ, ଗାନ୍ଧୀ ବାବୁ, ଆପଣ ଏବେ ବିରୋଧୀ ଦଳରେ ଅଛନ୍ତି। 24 ବର୍ଷର, 25 ବର୍ଷର ସରକାର ଭାଙ୍ଗିଗଲା। ଅନେକ ଲୋକ ପ୍ରଶ୍ନ କରୁଛନ୍ତି ପାଣ୍ଡିଆନ ସିଣ୍ଡ୍ରୋମ୍ ପାଇଁ ବିଜେଡ଼ି ସରକାର ଭାଙ୍ଗିଗଲା। ଆପଣଙ୍କ ବିରୋଧୀ ଦଳ ଯେହେତୁ ଅଛନ୍ତି, ଆପଣ କ'ଣ କହିବେ, କାହିଁକି 24 ବର୍ଷର, 25 ବର୍ଷର ନବୀନ ସରକାର ଭାଙ୍ଗିଗଲା?
ଦେଖନ୍ତୁ, ଆଙ୍କର ମନମୁଖୀ ଶାସନ ଚାଲିଲା। ପାଣ୍ଡିଆନ ନାଁ କହିଲେ ମୁଁ କହିବି, ଜଣେ ପ୍ରଶାସନିକ ଅଧିକାରୀ ହାତରେ ଆପଣ ଶାସନ ଭାର ଦେଇଦେଲେ। ତ କ'ଣ ହେଲା, ମନ ଇଚ୍ଛା ଶାସନ ଚାଲିଲା, ଲୋକଙ୍କ ଇଚ୍ଛା କରା ମାନେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଲେ, ଲୋକଙ୍କୁ ଠିକ୍ରେ ଭତ୍ତା ମିଳିପାରିଲାନି, ତାଙ୍କ ରାସନ ମିଳିପାରିଲାନି, ରାସନ କଟା ହେଲା, ତାଙ୍କୁ ଧମକେଇଲେ, ଅତ୍ୟାଚାର ବଢ଼ିଲେ ଦିନେ ନା ଦିନେ ଗର୍ବ ଭାଙ୍ଗିବ। ତ ଆଙ୍କ ଗର୍ବ ଭାଙ୍ଗିଲା।
ଆପଣ ବି ଆଡମିଟ୍ କରୁଛନ୍ତି ପାଣ୍ଡିଆନ ସିଣ୍ଡ୍ରୋମ୍ ପାଇଁ ବିଜେଡ଼ି ହେଲା?
ହଁ, ଓଭିୟସଲି ଗୋଟେ ଗ୍ରାଉଣ୍ଡରୁ ଦେଖିଲେ ସେଇଆ ହିଁ ଦେଖାଯାଉଛି। କାରଣ ପାଣ୍ଡିଆନ ଯିଏକି ପ୍ରଥମ ଜଣେ ପ୍ରଶାସନିକ ଅଧିକାରୀ, ମାନେ ଟୋଟାଲି ବିଜେଡ଼ି ଗୋଟେ ସରକାରକୁ କଣ୍ଟ୍ରୋଲ କରୁଥିଲେ। ତ ଏହା ଲୋକଙ୍କ ଆଗରେ ଗଲାନି। କାରଣ କ'ଣ ନା ଆମ ଓଡ଼ିଆ ବହୁତ ସରଳ ଲୋକ, ସେମାନେ ଚାହିଁବେ କି ଆମକୁ ଜଣେ ଓଡ଼ିଆ ହିଁ ଆମକୁ ମାନେ ଶାସନ କରୁ। ତ ଗୋଟେ ଜଣେ ପ୍ରଶାସନିକ ଅଧିକାରୀ ଯିଏ ଆସି ସମସ୍ତେ ଶାସନ କରିବ, ଲୋକଙ୍କ ଧୈର୍ଯ୍ୟରେ ଗଲାନି। ତାପରେ ବି ଯେଉଁଭଳିଆ ଅତ୍ୟାଚାର ବଢ଼ି ଚାଲିଲା, ସେଥିପାଇଁ ସରକାର ଚେଞ୍ଜ ହେଇଛି।
ଗୋଟେ ସ୍ପଷ୍ଟ କଥା ଆପଣ କହିବେ, ଆପଣ ଯୁବପିଢ଼ିକୁ ଆପଣ ଆକର୍ଷିତ କରୁଛନ୍ତି, ତ ମୋତେ ଏତିକି କୁହନ୍ତୁ, ନବୀନ ସରକାର ବେଷ୍ଟ ଥିଲା ନା 2 ବର୍ଷର ମୋହନ ସରକାର ବେଷ୍ଟ?
ମୁଁ କହିବି ନବୀନ ସରକାର ବେଷ୍ଟ ନୁହେଁ କି ମୋହନ ସରକାର ବେଷ୍ଟ ନୁହେଁ। ବେଷ୍ଟ ଥିଲେ କିଏ ନା ଆମର କଂଗ୍ରେସ ସରକାର। କଂଗ୍ରେସ ଟାଇମ୍ରେ ଯାହା ସ୍କୁଲ ହଉ, ଗାଁକୁ ରାସ୍ତା ହଉ, ହସ୍ପିଟାଲ ହଉ, ଆମର ଯାହା ଡେଭଲପମେଣ୍ଟ ଅଥରିଟି ଇଣ୍ଡଷ୍ଟ୍ରିଆଲ ହଉ, ସବୁ କଂଗ୍ରେସ ଟାଇମ୍ରେ ହିଁ ହେଇଛି। ଏମାନେ କିଛି କରୁନାହାନ୍ତି, ଖାଲି ରଙ୍ଗ ମାରୁଛନ୍ତି। ବିଜେଡ଼ି ଆସିଲା ରଙ୍ଗ ମାରିଲା, ଏମାନେ ବି ଆସିଲେ ରଙ୍ଗ ମାରିଲେ। ତ ବେଶ ସବୁବେଳେ କଂଗ୍ରେସ ହିଁ ଥିଲା ଆଗରୁ, ଏବେ ମଧ୍ୟ ଲଢ଼ୁଛି, ଲଢ଼ୁଛନ୍ତି ଆମର ମାନ୍ୟବର ରାହୁଲ ଗାନ୍ଧୀ ଲଢ଼ୁଛନ୍ତି। ଆଗକୁ ମଧ୍ୟ ଏବେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ମଧ୍ୟ ଲଢ଼ା ଚାଲିଛି, ଆଗକୁ ମଧ୍ୟ ଲଢ଼ିବ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଏସ୍ ନୱାଜ, ରଞ୍ଜିତ ପାତ୍ର, ଆମେ ସମସ୍ତେ ଆଗକୁ ଲଢ଼ିବୁ। ସୁନାର ଭାରତ କେମିତି କରିବୁ, ସୁନାର ଓଡ଼ିଶା କରିବୁ। କଂଗ୍ରେସ ହିଁ ସବୁ କାମ କରୁଛି।
ନିଶ୍ଚିତ ଭାବେ। ଶେଷ କ୍ୱେଶ୍ଚିନ୍ ରଖିବି। ଗାନ୍ଧୀ ଭାଇ, ଆପଣଙ୍କର ଡେଡିକେସନ୍ ଦେଖିଲେ ସମସ୍ତେ ଇନ୍ସପାୟାର ହୁଅନ୍ତି। ଅନେକ ଲୋକଙ୍କ ଠାରୁ ଆପଣଙ୍କ ପ୍ରଶଂସା ଆମେ ମଧ୍ୟ ଶୁଣିଛୁ। ଆଜି ଛାତ୍ର ସଭାପତି ଅଛନ୍ତି, କାଲି ଆଗକୁ ଯିବେ, ଏମ୍ଏଲ୍ ହେବେ, ନେତା ହେବେ। ଆପଣ ଯଦି ଗୋଟେ ନେତା ଗାଦିରେ ବସନ୍ତି, ଯଦି ଗୋଟେ ବିଧାୟକ ହୁଅନ୍ତି, ଆପଣଙ୍କର ପ୍ରଥମ ଦାୟିତ୍ୱ କ'ଣ ରହିବ? କ'ଣ ଇରାଡିକେଟ୍ କରିବେ ଏବଂ କ'ଣ ଦୂରେଇ ଦେବେ ସାମ୍ପ୍ରତିକ ଭାରତରୁ, ଓଡ଼ିଶାରୁ? କ'ଣ ସର୍ବପ୍ରଥମେ ଆପଣ ଦୂରେଇବେ ଏବଂ କେଉଁ ନୂଆ ଆଇନ ଆପଣ ପ୍ରକଟ କରାଇବେ?
ଦେଖନ୍ତୁ, ନେତା ହେବା, ଏମ୍ଏଲ୍ ହେବା, ମନ୍ତ୍ରୀ ହେବା, ସେଟା ତ ଭବିଷ୍ୟତ କ'ଣ ହେବେ ମୁଁ ଜାଣିନି। କିନ୍ତୁ ମୋର ସବୁବେଳେ ଇଚ୍ଛା ଷ୍ଟୁଡେଣ୍ଟ ମାନେ ଲିଡ଼ର ଗୋଟେ ହେବି। ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଉ କି ଗରିବ ଲୋକଙ୍କ ପାଇଁ ହେଉ କି ମାନେ ଯେଉଁମାନେ ନ୍ୟାୟ ପାଇଁ ଆସୁଛନ୍ତି ତାଙ୍କ ପାଇଁ ଆଗରେ ଲିଡ଼ର ଭଳିଆ ଲଢ଼ିବି। ତେଣୁକରି ଭବିଷ୍ୟତରେ ଯାହା ହେବ ସିଏ ଦେଖିବାର ନାହିଁ, କିନ୍ତୁ ଏତିକି, କିନ୍ତୁ ତାଙ୍କୁ ନ୍ୟାୟ ଦେବି ଏବଂ ଆଗକୁ ଲଢ଼ିବି ଏବଂ ଶେଷ ପର୍ଯ୍ୟନ୍ତ ଲଢ଼ିବି। ଜେଲ୍ ଯିବାକୁ ପଡ଼ିଲେ ମଧ୍ୟ ଜେଲ୍ ଯିବି।
ଆଚ୍ଛା, କଂଗ୍ରେସ ମଝିରେ କିଛି ଦିନ ଥିଲା ମୁରବୀ ଶୂନ୍ୟ ହୋଇଯାଇଥିଲା, ମୁରବୀ ନଥିଲେ, ପ୍ରଦେଶ କଂଗ୍ରେସ ସଭାପତି ନଥିଲେ, କିନ୍ତୁ କଂଗ୍ରେସ ଗୋଟେ ଭଲ ସଭାପତି ପାଇଲେ, ଭକ୍ତଚରଣ ଦାସ। ଆପଣ ଭାବୁଛନ୍ତି କି ଭକ୍ତଚରଣ ଦାସ ଆସିଲା ପରେ କଂଗ୍ରେସର କିଛି ସୁଧାର ଆସିଛି, କଂଗ୍ରେସ ଆହୁରି ଡେଭଲପ୍ ହେଇଛି, ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଲୋକଙ୍କ ସମସ୍ୟା ବୁଝିପାରୁଛି?
ଦେଖନ୍ତୁ, ଆଗରୁ ମଧ୍ୟ ଯେଉଁ ସଭାପତି ଆମର ଥିଲେ, ସେମାନେ ମଧ୍ୟ ଲୋକଙ୍କ ପାଇଁ କାମ କରିଛନ୍ତି। ଆଗକୁ ମଧ୍ୟ ଏବେ ବି ସଭାପତି ଲୋକଙ୍କ ପାଇଁ କାମ କରୁଛନ୍ତି। ତେଣୁ ୟା ବିଷୟରେ ମୁଁ ବେଶୀ ବିଶେଷ ମତ ଦେବିନି। କିନ୍ତୁ ଆମର ସବୁବେଳେ କଂଗ୍ରେସ କେବେ ମୁରବୀ ଶୂନ୍ୟ ନୁହଁ, ମୁରବୀ ସବୁବେଳେ କଂଗ୍ରେସରେ ଅଛନ୍ତି।
ଭକ୍ତ ଦାସ ଥିଲାବେଳେ ପୁରା ଠିକ୍ଠାକ୍ ଶାସନ ଚାଲିଛି?
ସବୁ ଭକ୍ତ ଦାସ ଥିଲେ ବି ଚାଲିବେ, ରାହୁଲ ଗାନ୍ଧୀ ବି ଅଛନ୍ତି ଚାଲିବେ, ଆମର ସବୁ ଚାଲିବେ ତେବେ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମ ସହିତ ଥିଲେ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଖୋର୍ଦ୍ଧା ଜିଲ୍ଲାର କଂଗ୍ରେସର ଯୁବ ସଭାପତି। ବୟସ କମ୍, କିନ୍ତୁ କନସିଡରେସନ୍, ବିଚାର ଶକ୍ତି ଅଧିକ। ଆଉ ସେ ବି କହୁଛନ୍ତି, ଆମ ସରକାର ଯଦି ଆସିବ 2029 ମସିହାରେ, ଯଦି ଆମେ ଡବଲ ଇଞ୍ଜିନ୍ ସରକାର ତିଆରି କରିବୁ, ରାଜ୍ୟରେ ସର୍ବପ୍ରଥମେ ଆମେ କରପସନ୍ ଦୂରେଇବୁ, ଗଣଦୁଷ୍କର୍ମ, ହତ୍ୟା, ଚୋରି, ଲୁଣ୍ଠନ ଦୂରେଇବୁ। ତ ଦେଖିବା କଥା, ଯାହାଙ୍କ ନାଁ ଗାନ୍ଧୀ, ଯିଏକି ଗାନ୍ଧୀଙ୍କ ନୀତି ଆଦର୍ଶର ଅନୁପ୍ରାଣିତ ଏବଂ ରାହୁଲ ଗାନ୍ଧୀଙ୍କି ନିଜ ଜୀବନର ଆଦର୍ଶ ଭାବନ୍ତି। ତ ଦେଖିବା କଥା ହେଲା, କେବେ କଂଗ୍ରେସ ସରକାର କରୁଛି, କେବେ ରାଜ୍ୟରୁ କରପସନ୍ ଦୂର ହେଉଛି, ଆଉ ସମ୍ପ୍ରତି ବଢ଼ୁଥିବା ହତ୍ୟା, ଚୋରି, ଲୁଣ୍ଠନ, ଛାତ୍ରୀ ଯୌନ ଉତ୍ପୀଡ଼ନ, ଇଏ କେବେ ଏଥିରେ ଯବନିକା ପଡ଼ୁଛି। ବାସ୍ତବିକ ସ୍ୱାଧୀନତାର ପ୍ରକୃତ ସ୍ୱାଦ ଚାଖିବା। କାରଣ କୁହାଯାଉଥିଲା, ଯେତେବେଳେ ଗୋଟେ ନାରୀ ବିନା ଦ୍ୱିଗ୍ଧାରେ, ବିନା ହେଜିଟେଣ୍ଟରେ ରାତି 12ଟାରେ ନିର୍ଭୟରେ ବାହାରେ ବୁଲେ, ଆମେ ସେତେବେଳେ ସ୍ୱାଧୀନତାର ପ୍ରକୃତ ସ୍ୱାଦ ଚାଖିବା। କେବେ ସେ ସମୟ ଆସିବ? 2029ରେ କଂଗ୍ରେସ ଡବଲ ଇଞ୍ଜିନ୍ ସରକାର କରିବ କି ନାହିଁ, ତାହା ସବୁଠାରୁ ଗୋଟେ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।